ହଟିଲା କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ନିଲମ୍ବନ ଆଦେଶ। ଲୋକସଭାରୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିଛି ସ୍ୱାଧିକାର କମିଟି। ଆଜି ଲୋକସଭା ସ୍ୱାଧିକାର କମିଟି ସମ୍ମୁଖରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ ଅଧୀର ରଞ୍ଜନ ଚୌଧୁରୀ। ଏହି ସ୍ୱାଧିକାର କମିଟିରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସଦସ୍ୟ ଅଛନ୍ତି। କାହାର ଭାବନାକୁ ଆଘାତ କରିବା ତାଙ୍କର ଉଦ୍ଦେଶ୍ୟ ନଥିବା ସ୍ୱାଧିକାର କମିଟିକୁ ଜଣାଇଛନ୍ତି ଅଧୀର ଚୌଧୁରୀ। ବିଜେପି ସାଂସଦ ସୁନୀଲ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏନେଇ ଲୋକସଭାର ଅଧ୍ୟକ୍ଷଙ୍କୁ ରିପୋର୍ଟ ପ୍ରଦାନ କରିଥିଲା। ଅସଂସଦୀୟ ଆଚରଣ ଯୋଗୁଁ ତାଙ୍କୁ ଅଗଷ୍ଟ 11 ତାରିଖରେ ଲୋକସଭାର ମୌସୁମୀ ଅଧିବେଶନରୁ ନିଲମ୍ବିତ କରାଯାଇଥିଲା। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ନିଲମ୍ବନ ଆଦେଶ ହଟିଛି।
ନିଶ୍ଚିତ ଭାବରେ ସୁନିତା, କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଯେଉଁଭଳି ଭାବରେ ଅଶୋଭନୀୟ ଶବ୍ଦର ପ୍ରୟୋଗ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପାର୍ଲାମେଣ୍ଟର ପଟଳରେ, ସେଇଟା ପରେ ନିଶ୍ଚିତ ଭାବରେ ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ନିଲମ୍ବନ ଆଦେଶଟି ସ୍ପିକରଙ୍କ ଠାରୁ ଆସି ସେଟା ନିଶ୍ଚିତ ଭାବରେ ପ୍ରିଭିଲେଜ କମିଟିରେ, ଯେଉଁଥିରେ କି 14 ଜଣିଆ ଯେଉଁ କମିଟି ରହିଛି, ଯେଉଁଥିରେ କି କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଜଣେ ମେମ୍ବର, ସେଥିରେ ଆଜି ସେ କମିଟିର ସ୍ୱାଧିକାର କମିଟିର ଆଜି ପ୍ରିଭିଲେଜ କମିଟିର ଆଜି ବୈଠକ ହେଇଥିଲା, ଯେଉଁ ବୈଠକରେ ଅଧୀର ରଞ୍ଜନ ଚୌଧୁରୀ ନିଶ୍ଚିତ ଭାବରେ ଆସିଥିଲେ ଏବଂ ସେ କହିବା କଥା ଯେ ମୋର କାହାରି ମନୋଭାବକୁ, କାହାରି ମନକୁ ଆଘାତ ଦେବାର କୌଣସି ମନ ନଥିଲା, ମୋର ଭାବନା ନଥିଲା। ସେଇ ଦୃଷ୍ଟିରୁ ମତେ ଏଇ ଯୋଉ ଦଣ୍ଡତା ଦିଆଯାଇଛି, ସେଥିରେ ଆପଣମାନେ ବିଚାର କରିକିରି ମତେ ଯାହା କିଛି ଗୋଟେ ଫଇସଲା ଶୁଣାନ୍ତୁ। ତ ସର୍ବସମ୍ମତିରେ, ଯୋଉଥିରେ କି ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ସାଂସଦ ଜଣେ ମେମ୍ବର, ସୁନୀଲ କୁମାର ଏମପି ତାଙ୍କର ଚିଫ୍ ଅଛନ୍ତି ସେ ପ୍ରିଭିଲେଜ କମିଟିର, କଲ୍ୟାଣ ବାନାର୍ଜୀ ହୁଅନ୍ତୁ, ରାଜୁ ବିଷ୍ଟା ହୁଅନ୍ତୁ, ଗଣେଶ ସିଂ ହୁଅନ୍ତୁ, ଦିଲ୍ଲୀପ ଘୋଷ ହୁଅନ୍ତୁ, ଜନାର୍ଦ୍ଦନ ସିଂ ହୁଅନ୍ତୁ, ରାଜୀବ ପ୍ରତାପ ରୁଡି ହୁଅନ୍ତୁ ବା ଚନ୍ଦ୍ରପ୍ରକାଶ ଜୋଶ ହୁଅନ୍ତୁ ଏବଂ ଓଡ଼ିଶାରୁ କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଏଥିରେ ମେମ୍ବର ଥିଲେ। ତ ସର୍ବସମ୍ମତିରେ ଗୋଟେ ଡିସିସନ ହେଲା ଯେ ଯେତେବେଳେ ସେ ତାଙ୍କର ଖେଦ ପ୍ରକଟ କଲେଣି ଏବଂ ଯେତେବେଳେ ସେ ତାଙ୍କର ମନରେ କ'ଣ ଥିଲା, ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଉଁଭଳି ଭାବରେ ଅଶୋଭନୀୟ ଶବ୍ଦର ସେ ପ୍ରୟୋଗ କରିଥିଲେ, ତାର ଇଣ୍ଟେନସନ ଜାଣି ସାରିଲା ପରେ ସର୍ବସମ୍ମତି କ୍ରମେ ଡିସିସନ ହେଲା ଆଜି ପ୍ରିଭିଲେଜ କମିଟିରେ ଯେ ତାଙ୍କର ଯୋଉ ନିଲମ୍ବନ ଆଦେଶ, ସେ ଯୋଉଟା କି ସେ ଗଲା ମନସୁନ ସେସନରେ ତାଙ୍କୁ ନିଲମ୍ବନ କରାଯାଇଥିଲା, ସେତେବେଳେ ବଡ଼ ହଟଚମଟ ହେଇଥିଲା, ଆପଣ ମନେ ରଖିଥିବେ, ଏବଂ ତାଙ୍କର ନିଲମ୍ବନ ଆଦେଶ ନିଶ୍ଚିତ ଭାବରେ ପ୍ରତ୍ୟାହାର ହେଇଛି ଏବଂ ସ୍ୱାଧିକାର କମିଟିର ଏହି ଫଇସଲା ପରେ ସିଏ ବର୍ତ୍ତମାନ ଏଇ କମିଟିର ଡିସିସନଟା ସ୍ପିକରଙ୍କ ପାଖକୁ ପଠାଯିବ ଏବଂ ତାପରେ ସେ ତାଙ୍କର ପାର୍ଲାମେଣ୍ଟ ସେସନ ଆଟେଣ୍ଡ କରିପାରିବେ। ଅଧୀର ଚୌଧୁରୀ ଯେଉଁଭଳି ଭାବରେ ସେ ପିଏସିର ଅଧ୍ୟକ୍ଷ ଅଛନ୍ତି, ସେ କାର୍ଯ୍ୟ ମଧ୍ୟ ତୁଲେଇ ପାରିବେ। ଆଉ ଯୋଉ କମିଟିରେ ଅଧୀର ରଞ୍ଜନ ଚୌଧୁରୀ ନିଜେ ମେମ୍ବର ଅଛନ୍ତି, ସେ ସମସ୍ତ କାର୍ଯ୍ୟ ସେ ସମ୍ପାଦନ କରିପାରିବେ ଜଣେ ଏମପି ହିସାବରେ। ଲୋକସଭାର ଯେତେକ କମିଟି ଅଛି, ପିଏସି ଅଧ୍ୟକ୍ଷ ହଉ ବାକି କମିଟି ମେମ୍ବର ହିସାବରେ ହଉ, ତ ସ୍ୱାଧିକାର କମିଟିର ଏଇ ଯୋଉ ଡିସିସନ ନିଶ୍ଚିତ ଭାବରେ ବହୁତ ବଡ଼ ରିଲିଫ ଦେଇଛି ଆଜି ଅଧୀର ରଞ୍ଜନ ଚୌଧୁରୀ କି, ଯୋଉଥିରେ କି ଆମର ଓଡ଼ିଶାରୁ
ରଞ୍ଜନ ଚୌଧୁରୀଙ୍କୁ ମିଳିଛି ଆଶ୍ୱସ୍ତି, ରିଲିଫ ମିଳିଛି ଏବଂ ତାଙ୍କ ନିଲମ୍ବନ ପ୍ରତ୍ୟାହୃତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।